ପବିତ୍ର ଦଶହରାର ଦୁର୍ଗାପୂଜା ସମୟରେ ବାଂଲାଦେଶଠାରେ ମୁସଲମାନ ସମ୍ପ୍ରଦାୟର ଜିହାଦୀମାନଙ୍କ ଦ୍ୱାରା ଦୁର୍ଗାପୂଜା ପେଣ୍ଡାଲରେ ଜଗତଜନନୀ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ସେଠାରେ ଥିବା ଇସ୍କନ ମନ୍ଦିର ଉପରେ ଆକ୍ରମଣ କରି ଇସ୍କନ ମନ୍ଦିରର ପୂଜକ ଭକ୍ତ ପାର୍ଥ ଦାସଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଜିହାଦୀମାନଙ୍କ ଦ୍ୱାରା ହୋଇଥିବା ଏହି ଅମାନବିକ ଅତ୍ୟାଚାର ଏଭଳି ଉଗ୍ର ରୂପ ନେଇଥିଲା ଯେ ଜିହାଦୀ ମୁସଲମାନମାନଙ୍କ ଦ୍ୱାରା ପ୍ରାୟ 10ରୁ ଉର୍ଦ୍ଧ୍ୱ ହିନ୍ଦୁଙ୍କୁ ମରଣ ମୁଖକୁ ଠେଲି ଦିଆଯାଇଥିଲା। ହିନ୍ଦୁମାନଙ୍କ ଦ୍ୱାରା ହୋଇଥିବା ଏହି ଅମାନବୀୟ ଅତ୍ୟାଚାରର ପ୍ରତିବାଦରେ ଇସ୍କନ ଏବଂ ବିଶ୍ବହିନ୍ଦୁ ପରିଷଦର ମିଳିତ ଉଦ୍ୟମରେ ଭାରତର ପ୍ରତ୍ୟେକ ଜିଲ୍ଲାରେ ପ୍ରତିବାଦ ପଦଯାତ୍ରା କରାଯାଇଛି।
ଆଜି ଆମର୍ ଦେଶରେ ଏକା ହିନ୍ଦୁ ଅସୁରକ୍ଷିତ ବୋଲିକିରି ଆମେ ଭାବୁଛୁ। ଇସଲାମ ଧର୍ମ ଯେନ୍ତା ବହୁତ ପରିମାଣରେ ତାର ପ୍ରତିଷ୍ଠା ବଢ଼େଇ ବସୁଛି, ଆଉ ସବୁ ଏହେଦେ ବାଂଲାଦେଶରେ ଏହେଦେ ଯେନ୍ ପ୍ରକାର ହିଂସାକାଣ୍ଡ ଚାଲିଛେ, ଇସ୍କନ ବାଲାଙ୍କର ଉପରେ ଯେନ୍ ପ୍ରତି ହିଂସା ବ୍ୟବହାର କରାଯାଉଛି, ଆଉ ଜଣେ ଭକ୍ତଙ୍କୁ ସେନେ ମାରି ଦିଆଯାଇଛି। ଆମେ ଭାବୁଛୁ କୌଣସି ମନ୍ଦିର ବି ସେମାନେ ନାଇଁ ଛାଡ଼ବାର୍, ହିନ୍ଦୁମାନଙ୍କର ମନ୍ଦିରକେ ବି ସେମାନେ ଆଟାକ୍ କରୁଛନ୍। ଆମେ ଚାହୁଁଛୁ ଆମର୍ ଦେଶରେ ଆମକୁ ସୁରକ୍ଷା ନାଇଁ ମିଲବାର ବୋଲିକିରି ଆମେ ପ୍ରଶାସନକେ ଚାହୁଁଛୁ, ଦେଶବାସୀନୁ ଆମେ ଆମର ସୁରକ୍ଷା ଚାହୁଁଛୁ, ଆମର ମନ୍ଦିର, ଆମର ଦେବାଦେବୀର ସୁରକ୍ଷା ଚାହୁଁଛୁ। ହିନ୍ଦୁ ଭାଇ ସମସ୍ତେ ଏକ ହଉନ୍, ଏକଜୁଟ ହେଲେ ଯାଇକିରି ଆମେ ଏଇ କାମଟା ଆଗକେ ବଢ଼େଇ ପାରମା। ଏଇଟା ଆମର ଆଜି ସେଥିର୍ଲାଗି ଆମେ ଆମର ରେଲି ବାହାର।
ସେ ର୍ୟାଲିର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ବିଗତ ଦଶହରା ସମୟରୁ ଯେଉଁ କିଛି ଦିନ ଧରି ଯେଉଁ ବାଂଲାଦେଶରେ ଯେଉଁ ହିଂସା କାର୍ଯ୍ୟକ୍ରମ ଚାଲିଛି, ମାନେ ଜୋରଦାର ନନଷ୍ଟପ୍ ହିଂସାକ୍ରମ ଚାଲିଛି, ସେଥିରେ ବହୁ ସଂଖ୍ୟାରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଇଛି। ଆଉ ହିନ୍ଦୁ ଝିଅମାନଙ୍କୁ ମଧ୍ୟ ବଳାତ୍କାର କରିକି ସେମାନଙ୍କୁ ପୋଖରୀରେ ପକାଇ ଦିଆଯାଇଛି। ବହୁତ ଗୁଡ଼ାଏ ଆମର ହିନ୍ଦୁମାନଙ୍କର ମନ୍ଦିର ଭଙ୍ଗନ କରାଯାଇଛି। ଆମର ବିଶେଷ କରି ସମ୍ପ୍ରଦାୟ ଇସ୍କନ ସମ୍ପ୍ରଦାୟ, ଯିଏକି ବାଂଲାଦେଶରେ ହିନ୍ଦୁମାନଙ୍କୁ ବିଶେଷ ଏକତ୍ରିତ କରୁଛି, ସେଇଥିପାଇଁ ସେମାନେ ଜାଣିକରି ଆମର ଏଇ ହିନ୍ଦୁ ମାନେ ଇସ୍କନ ସମ୍ପ୍ରଦାୟ ଉପରକୁ ବେଶୀ ଟାର୍ଗେଟ୍ କରି ସେମାନେ ଆଟାକ୍ କରିଛନ୍ତି, ଯାହାଫଳରେ ଏଇଟା ପ୍ରଶାସନ ଉପରେ ନଜର ପଡ଼ିବ। ପ୍ରଶାସନ ଚାହିଁଲେ ହିଁ କିଛି କାର୍ଯ୍ୟକାରୀ କରିପାରିବ।
ଏଇ ଆନ୍ଦୋଳନଟା କେତେଟା ରାଷ୍ଟ୍ରରେ ହେଉଛି?
ଏଇଟା ସାରା ବିଶ୍ୱରେ, ଆମର ସାରା ବିଶ୍ୱରେ 108ଟି ମନ୍ଦିର ଅଛି ଆଉ 700 କେନ୍ଦ୍ର ରହିଛି। ତ ଏଇଟା ସାରା ୱାର୍ଲଡର ପ୍ରାୟ ଓଭରଅଲ୍ ଅଲ୍ କଣ୍ଟ୍ରି, ସାରା ୱାର୍ଲଡରେ ପ୍ରତ୍ୟେକ ଜାଗାରେ ଆମର କିଛି ନା କିଛି ଶାଖା ଅଛି। ଇଭେନ୍ କି ଇସଲାମ କଣ୍ଟ୍ରିରେ ମଧ୍ୟ ଶାଖା ଅଛି। ତ ସବୁ ଜାଗାରେ ଏଇ ପ୍ରଦର୍ଶନ ଚାଲିଛି।
ଇସ୍କନ ବିଶ୍ବହିନ୍ଦୁ ପରିଷଦ ଦିହେଁ ହିଁ ହିନ୍ଦୁ ସଂସ୍କୃତିକୁ ବଞ୍ଚାଇବା ପାଇଁ ସାରା ବିଶ୍ୱରେ ପ୍ରୟାସ କରୁଛନ୍ତି। ଆଉ ଏଇ ପ୍ରୟାସଟା ସାରା ବିଶ୍ୱରେ ଜାରି ଅଛି। ସାରା ବିଶ୍ୱରେ ହିନ୍ଦୁ ସମାଜ ଅଛନ୍ତି। ଯେମିତି ଭାରତବର୍ଷରେ 80 କୋଟି ଅଛନ୍ତି, ମାନେ ସାରା ବିଶ୍ୱରେ 125 କୋଟି ହିନ୍ଦୁ ଅଛନ୍ତି। ଆଉ ସେଇ ଇସ୍କନ ସାରା ଭାରତବର୍ଷରେ ସେଇ କୃଷ୍ଣଙ୍କର ମାନେ ସମ୍ମାନକୁ ରକ୍ଷା କରିକରି ହିନ୍ଦୁ ସମାଜ ରକ୍ଷା ହଉ, ସୁରକ୍ଷିତ ହଉ, ସେଇଥିପାଇଁ ସେ ସାରା ବିଶ୍ୱରେ କାର୍ଯ୍ୟ କରୁଛି। ସେଇ ଦୃଷ୍ଟିକୋଣରୁ ଆଜି ଇସ୍କନ ଭାଇମାନେ ବିଶ୍ବହିନ୍ଦୁ ପରିଷଦକୁ ଆହ୍ୱାନ କରିଥିଲେ ଯେ ହିନ୍ଦୁ ସଂସ୍କୃତିକୁ ବଞ୍ଚାଇବା ପାଇଁ ସାରା ବିଶ୍ୱରେ ଆମେ ସମସ୍ତେ ଏକ, ହିନ୍ଦୁ ହିନ୍ଦୁ ଭାଇ ଭାଇ। ଆଉ ବାଂଲାଦେଶରେ ଯେଉଁ ହତ୍ୟାକାଣ୍ଡ ହେଲା, ହିନ୍ଦୁମାନଙ୍କ ପ୍ରତି ହତ୍ୟାକାଣ୍ଡ ହେଲା, ସେଇ ହତ୍ୟାକାଣ୍ଡକୁ ବିରୋଧ କରି କରି, ପାର୍ଥ ଦାସଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଲା, ସେଟାକୁ ବିରୋଧ କରି କରି ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ମାନେ ପ୍ରଶାସନକୁ ଜଣେଇଥିଲୁ। ଆଉ ସାରା ବିଶ୍ୱରେ ଯେମିତି ସବୁ ସମ୍ପ୍ରଦାୟ ଲୋକ ମାନେ ଆନନ୍ଦରେ ରହିପାରୁଛନ୍ତି, ହିନ୍ଦୁକୁ ଆଜି ଅତ୍ୟାଚାର କରୁଛନ୍ତି ସାରା ବିଶ୍ୱରେ, ଯେଉଁଠି ବି ହେଲେ ହିନ୍ଦୁ ପ୍ରତି ଅତ୍ୟାଚାର ହେଉଛି, ସେଇ ହିନ୍ଦୁ ପ୍ରତି ଅତ୍ୟାଚାର କମ୍ ହଉ, ସେଥିପାଇଁ ପ୍ରଶାସନକୁ ଆମେ ଦୁହେଁ ମିଶିକିରି ଆଜି ଆହ୍ୱାନ କରିଛୁ।
ଦେଖୁନ୍, ବାଂଲାଦେଶରେ ଯେନ୍ ପ୍ରକାର ହିନ୍ଦୁମାନଙ୍କୁ ନେଇକରି ଅତ୍ୟାଚାର ଚାଲିଛେ, ବାରମ୍ବାର ହିନ୍ଦୁ ମନ୍ଦିରମାନଙ୍କୁ ଭାଙ୍ଗୁଛନ୍, ସେନେ ହିନ୍ଦୁ ଦେବାଦେବୀମାନଙ୍କର ଉପରେ ବାରମ୍ବାର ଆକ୍ରମଣ ହଉଛେ। ହିନ୍ଦୁ ଯେ ପୂଜା କରୁଛନ୍, ଯେ ଆମର ଇସ୍କନର ପାର୍ଥ ଯେନ୍ ଥିଲେ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ସେଥିର୍ଲାଗି ସାରା ଭାରତରେ, ସାରା ୱାର୍ଲଡରେ ଆଜି ହିନ୍ଦୁମାନଙ୍କର ଏକତ୍ରିତ ହେଇକରି ଆଜି ସାରା ଭାରତରେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି ଯେ ପ୍ରଶାସନକେ ଜଣାଇ ଦିଆଯାଉଛି ଯେ ଆମର ଯେନ୍ ହିନ୍ଦୁମାନଙ୍କର ଉପରେ ଯେନ୍ ଅତ୍ୟାଚାର ହେଉଛି, ଏଟାକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରୁନ୍। ଯେନ୍ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମ୍ପର୍କ ଭିତରେ ଯେନ୍ ଆମର ହିନ୍ଦୁମାନଙ୍କୁ ଇହାଦେ ଏତ୍କି ଥାଇକରି ବି, ଯେନ୍ ଆମର ମେଜରିଟି ଥାଇକରି ବି ଆମେ ମାଇନରିଟିକେ ପଲେଇ ଆସୁଛୁ, ସେଥିର୍ଲାଗି ମାନେ ଟିକେ ଗୁରୁତ୍ୱ ଦଉନ୍ ନା ତ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ ହେବା। ରାଜରାସ୍ତାକେ ଆମେ ହିନ୍ଦୁ ସମାଜ ଓହ୍ଲାମୁ, ରାଜରାସ୍ତାକେ ଓହ୍ଲାମୁ, ନିଆଁ ଜଲବା, ସେଥିର୍ଲାଗି ପ୍ରଶାସନ ଦାୟୀ ରହେ।
ତ ଇସ୍କନ ଏଟା କେନ୍ କେନ୍ ଜାଗାରେ ଆନ୍ଦୋଳନ କରୁଛି?
ସବୁ ଜିଲ୍ଲାରେ, ଭାରତରେ ସବୁ ଜିଲ୍ଲାରେ ହେଉଛି, ସବୁ ଜିଲ୍ଲାର ହେଡ଼କ୍ୱାର୍ଟର ମାନଙ୍କୁ ହେଉଛି, ସାରା ୱାର୍ଲଡରେ ହେଉଛି। ଇସ୍କନର ସବୁ ଜାଗାରେ ସଂସ୍ଥା ଅଛି, ସବୁ ଜାଗାରେ 150ଟା କଣ୍ଟ୍ରି ଯେନ୍ ଅଛନ୍, ସବୁ ଜାଗାରେ ଆଜି ମିଳିତ ଭାବରେ ଆନ୍ଦୋଳନ କରୁଛନ୍।